Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗଣିତର ମୁଁ ନେଇ ଆସିଛି, ଯାହାକି ତୁମକୁ ସ୍କ୍ରିନ୍ରେ ଦେଖିବାକୁ ମିଳୁଛି। ତା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ହେଲା, ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? 9x plus y plus 12 is equal to 0 ଏବଂ 18x plus ky plus 24 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ ବୋଲି ପଚାରିଛି। ତ ପିଲାମାନେ, ସୂତ୍ର ଗୁଡ଼ିକ ତୁମେ ଜାଣିଛ। ତୁମର ରହିଛି ସୂତ୍ର ଗୁଡ଼ିକ, ଯେମିତି ତିନିଟି ସୂତ୍ର ଅଛି ନା ନାହିଁ? ଗୋଟେ ହେଲା a1 by a2 not equal to b1 by b2 ଅଛି, ହେଲା। ସେମିତି ଆଉ ଗୋଟେ ରହିଛି କ'ଣ ନା a1 by a2 is equal to b1 by b2 is equal to c1 by c2 ରହିଛି। ବୁଝିହେଲା? ସେମିତି ପିଲାମାନେ, 3 ନମ୍ବର ସୂତ୍ର କ'ଣ କମେଣ୍ଟ କରିବ। ମୁଁ ଏହାର ଆନ୍ସର୍ଟି ତୁମମାନଙ୍କୁ ଜଣାଇ ଦେଉଛି। ତୁମେ କେଉଁ ସୂତ୍ରଟି ପ୍ରୟୋଗ ହେଇଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ କରିବ। ହେଲା, ଏଇଟା ତୁମର ଅପସନ୍ ସି ହେବ, ଯେଉଁଟା 2 ନମ୍ବର ହେବ, 2 ହେବ ଆନ୍ସର୍। ବୁଝିହେଲା? ତାପରେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ଦେଖ। ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି ନା 3x plus 4y is equal to 10, 2x minus 2y is equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା? ତ ଏଇ ଯେଉଁ ଦୁଇଟି ସମୀକରଣ ଦେଲା, ଏମାନଙ୍କୁ ସହ ସମୀକରଣ, ଯେଉଁଟା ଦୁଇଟି ସହ ସମୀକରଣ ଅଛି, ଏମାନଙ୍କୁ ପ୍ରତିକଳ୍ପନ ପ୍ରଣାଳୀରେ ଆମକୁ ସମାଧାନ କରିବା ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଠାରେ ତୁମର ଚାରିଟି ଅପସନ୍ ଅଛି, ଦେଖିପାରୁଛ। ତ ଏଠାରେ ପ୍ରଥମେ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିଘାତୀୟ ସମୀକରଣ ଲେଖିବ, ସରି, ଦ୍ୱିତୀୟ ସମୀକରଣ ଲେଖିବା। ଏଠାରେ ଏକ୍ସର ମୂଲ୍ୟ ଆମେ ଯେଉଁଟା ନିର୍ଣ୍ଣୟ କରିବା ଏବଂ ତା'ର ଦ୍ୱିତୀୟ ସମୀକରଣ ଆମେ ଲେଖିବା। ବୁଝିହେଲା? ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଦେଖ, 3 ନମ୍ବର ଦେଖ ପିଲାମାନେ, 3 ନମ୍ବର କ'ଣ କହିଛି ରେ? X plus y is equal to 0 ଏବଂ x minus y is equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଦେଖ, ଏଇଟା ଦୁଇଟା ରହିଲା। ଏମାନଙ୍କର ଯଦି ଆମେ ଯେଉଁ ଲେଖଚିତ୍ର ଅଙ୍କନ କରିବା, ଯେଉଁଟା ଗ୍ରାଫ ବୋଲି କହୁଛ, ହେଲା, ଲେଖଚିତ୍ର ଯଦି ଅଙ୍କନ କରିବା, ତ କେଉଁ ବିନ୍ଦୁରେ ଉଭୟ ପରସ୍ପରକୁ ଛେଦ କରିବେ? ଯେହେତୁ ଏଠାରେ ତୁମେ ଦେଖିପାରିବ କ'ଣ ହେବ, 0 0ରେ ଉଭୟ ପରସ୍ପରକୁ ଛେଦ କରିବେ। ବୁଝିହେଲା? ଏଇଟା ସଲ୍ଭ କରିକି ତୁମେ ନିଜେ ବି କରିପାରିବ, କିନ୍ତୁ ମୁଁ ତୁମଙ୍କର ସର୍ଟ କୋଶ୍ଚିନ୍ ରହିଛି, ତେଣୁକରି ମୁଁ ଏଇଟା ତୁମକୁ ଡାଇରେକ୍ଟ ଆନ୍ସର୍ କହିଦେଉଛି। ଯଦି ଏହାର ଏକ୍ସପ୍ଲାନେସନ୍ ଭିଡ଼ିଓଟା ବି ଦରକାର, ତାହେଲେ ନିହାତି କମେଣ୍ଟ କରିକି ମୋତେ ଜଣାଇବ। ହେଲା, ତାପରେ ଦେଖ, x plus y is equal to 0 ଏବଂ x minus y minus 4 is equal to 0 ସହ ସମୀକରଣ ଦ୍ୱୟର ସମାଧାନଟି କେତେ? ତ ପିଲାମାନେ, ସଲ୍ଭ କର, ଫଟାଫଟ ସଲ୍ଭ କର ଏବଂ କମେଣ୍ଟ କର। ଏରେ ରହିଲା 2 ବାଇ 2, ବିରେ ରହିଲା -2 2, ସିରେ ରହିଲା -2 -2, ଡିରେ ରହିଲା 2 -2। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା 2 -2। ଆଚ୍ଛା, ଲାଷ୍ଟ କୋଶ୍ଚିନ୍କୁ ବଢ଼ିବା। ତା ପୂର୍ବରୁ ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବି ତୁମମାନଙ୍କ ପାଇଁ। ଯେଉଁମାନେ ଆମର କ୍ଲାସ୍ 10ର ସିଲେକ୍ସନ୍ କୋଶ୍ଚିନ୍ ସେଟ୍ ବ୍ୟାଚ୍ରେ ଅଛ, ଯେଉଁଟାକି ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଯେଉଁଠାରେ ଅଛ, ସେମାନଙ୍କ ପାଇଁ ତ PDFଟି ପ୍ରୋଭାଇଡ଼ କରାଯାଉଛି। ଯେଉଁମାନେ ନାହଁ, ଏପର୍ଯ୍ୟନ୍ତ ଜଏନ୍ ହେବାକୁ ଚାହୁଁଛ, ତାହେଲେ 50 ରୁପିଜ୍ ପେମେଣ୍ଟ କରିକି ଜଏନ୍ କରିପାରିବ। ଡେସ୍କ୍ରିପ୍ସନ୍ରେ ତୁମକୁ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ। ତଥାପି ଏଠାରେ ମୁଁ କହିଦେଉଛି, 6372065927। ଏଇଟା ହେଲା ଆମର ଯେଉଁଟା ହ୍ୱାଟ୍ସଆପ୍ ନମ୍ବର, ଯେଉଁ ଥ୍ରୁରୁ ତୁମମାନେ ଯୋଗାଯୋଗ କରିକି ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍ ସେଟ୍ ନେଇପାରିବ ଓନ୍ଲି 50 ରୁପିଜ୍ ପେମେଣ୍ଟ କରି। ହେଲା, ତ ପିଲାମାନେ, 4 ନମ୍ବରର ଉତ୍ତର କ'ଣ ହେଇଯିବ? ଏଇଟା 2 ଆଉ -2 ହେଇଯିବ। ହେଲା, 5 ନମ୍ବର ଦେଖ। 5 ନମ୍ବର ଦେଖ କ'ଣ କହିଛି। ସହ ସମୀକରଣ 3x minus 5y minus 10 is equal to 0 ଏବଂ 6x minus 10y minus 20 is equal to 0 କେତୋଟି ସମାଧାନ ଅଛି? ଏଠାରେ କେତୋଟି ସମାଧାନ ରହିବ ପିଲାମାନେ? ଯେଉଁଟା ସୂତ୍ର ପକାଇବ, ହେଲା, ଯେଉଁଟା ମୁଁ କହିଲି ତୁମର a1 by a2 is equal to not equal to b1 by b2, ସେମିତି ଥିଲେ କ'ଣ ହୁଏ, ସେ ସୂତ୍ର ସବୁ ତୁମେ ଜାଣିଛ। ହେଲା, ଯଦି ଜାଣିନ ସେଇଟା କମେଣ୍ଟ କର। କିନ୍ତୁ ସେଇଟା ଯିଏ ପିଲା ଜାଣିନ, ସେ ପାଠ ପଢ଼ିବା ଦରକାର ନାହିଁ ଆଉ। ହେଲା, ପାଠ ପଢ଼ିବା ଆଉ ଦରକାର ନାହିଁ। ସେଇଟା ଯଦି ଜାଣିନ, ତାହେଲେ ସିଧା ଯାଇକି ତୁମମାନେ କ'ଣ କରିବ, ଆଉ ମୁଁ କ'ଣ କହିବି? ହେଲା, ଏଇଟାରେ ତୁମର କ'ଣ ହେଇଯିବ? ଅସଂଖ୍ୟ ହେବ। ଏଟାକୁ ସଲ୍ଭ କର। ଦେଖ, 3 ବାଇ 6 ହେବ, ହେଲା, ତାପରେ -5 by -10 ହେବ ଏବଂ -10 by -20 ହେବ। ତ 3ରୁ ଏଟା କ୍ୟାନସଲ୍ କରିବା କେତେ? 1 ବାଇ 2 ହେବ। 5 -10 -5 -10 cancel କଲେ ବି 1 ବାଇ 2 ହେବ ଏବଂ -10 -20 କ୍ୟାନସଲ୍ କଲେ ବି ଏଇଟା 1 ବାଇ 2 ହେବ। ତ ଏଠାରେ ତୁମର କେଉଁ ସୂତ୍ର ପଡ଼ିଲା ନା a1 by a2 is equal to b1 by b2 is equal to c1 by c2, ଯେଉଁଟାକି ତୁମର କ'ଣ, ଯାହାର ଅସଂଖ୍ୟ ସମାଧାନ ଥାଏ, ସେଇ ଜାଗାରେ ଏଇଟା ପ୍ରଯୁଜ୍ୟ ହେଇଥାଏ। ବୁଝିହେଲା?
ତ ପିଲାମାନେ, ଏଇଟା ଥିଲା ତୁମର ଟପ୍ 5 MCQ ଗଣିତର, ଯାହାକି ତୁମର ଦଶମର ଫର୍ମାଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ମୁଁ ତୁମମାନଙ୍କ ଏଠାରେ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖିବ। ଏବଂ ଅଲ୍ ସୋସିଆଲ୍ ମିଡ଼ିଆର ଲିଙ୍କ୍ ଆମର ଆଭେଲେବୁଲ୍ ହେଇଯାଇଛି, ତୁମର ଡେସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ମିଳିଯିବ, ସେଠୁ ତୁମେମାନେ ଆମକୁ ଜଏନ୍ କରିକି ଫଲୋ କରିପାରିବ। ଧନ୍ୟବାଦ friends, see you next video. Thank you for watching.